ନମସ୍କାର। ଯଦି ଆପଣମାନେ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ ନେଇକରି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଅନଲାଇନରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ନିଜର ଫର୍ମକୁ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ସାମ୍ସ ଓଡ଼ିଶା। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଆସିଯିବ। ତ ଆପଣମାନଙ୍କୁ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଏଠି ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଷ୍ଟୁଡେଣ୍ଟ ଲଗଇନ୍ ଅଛି। ତ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟେ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ। ତ ଆପଣମାନଙ୍କର ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ନୂଆ ଅନଲାଇନରେ ଆବେଦନ କରିବା, ତ ସେଥିପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍, ତାପରେ ଅଛି ମୋବାଇଲ ନମ୍ବର, ଆଉ ଏଠି ଆପଣଙ୍କର ଇମେଲ ଆଇଡି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ନେମ୍ ଦେଇଦେଉଛି, ମୋବାଇଲ ନମ୍ବର ଦେଇଦେଉଛି ଆଉ ଇମେଲ ଆଇଡି ଦେଇଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। Name, mobile number, email ID ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଜେନେରେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଜେନେରେଟ୍ ଓଟିପି ଅଛି। ତ ଜେନେରେଟ୍ ଓଟିପିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଇମେଲ ଆଇଡିକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଣ୍ଟର ଭେରିଫିକେସନ୍ କୋଡ୍ ଅଛି। ତ ଏଠି ଆପଣମାନଙ୍କୁ ଓଟିପି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ପୁଣି ଆପଣଙ୍କୁ କନଫର୍ମ ପାସୱାର୍ଡ଼ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ସବମିଟ୍ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଆସିଯିବ, "You have successful register." ତାପରେ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଲା ପରେ ପୁଣି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି ଆଉ ନ୍ୟୁ ରେଜିଷ୍ଟର ଷ୍ଟୁଡେଣ୍ଟ ଅଛି। ତ ଆପଣମାନଙ୍କୁ ଏବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିନେଇଯାଉଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ପ୍ରଥମେ ଆପଣମାନଙ୍କୁ କ୍ଲାସ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, XI ଅଛି ଆଉ XII ଅଛି। ତ ଏଠି ଆପଣମାନେ XI select କରିବେ। କ୍ଲାସ୍ ସିଲେକ୍ଟ କରିଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କଲା ପରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ଆଉ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିବେ, ସେ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଆପଣଙ୍କର ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିବେ। ତାପରେ ହେଉଛି ଆପଣଙ୍କର ଇଣ୍ଟିମେସନ୍ ଲେଟର ଆସିବ। ତ ହେଉଛି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କର CAF apply ଅଛି। ତ CAF ଆପ୍ଲାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ CAF ଆପ୍ଲାଏରେ କ୍ଲିକ୍ କରିନେଇଯିବେ। CAF ଆପ୍ଲାଏରେ କ୍ଲିକ୍ କରିନେଇଗଲା ପରେ ତ ପ୍ରଥମେ ଏଠି ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, name of the examination board ଏଠି ଆପଣମାନଙ୍କର ଆସିଯିବ। ତ ଏଠି ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇକି ଆସିବ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ବୋର୍ଡ଼ଟି। ତାପରେ ଏଠି ଆପଣଙ୍କର ପାସିଂ ଇୟର ଦେବା ପାଇଁ ପଡ଼ିବ। ପାସିଂ ଇୟରଟି ଦେଇ ସାରିଲା ପରେ ଏକ୍ଜାମ୍ ଟାଇପ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଗୋଟେ ଅଛି ଆନୁଆଲ୍ ଅଛି ଆଉ ଗୋଟେ ଅଛି ସପ୍ଲିମେଣ୍ଟାରୀ ଅଛି। ଯଦି ଆପଣମାନେ ଆନୁଆଲ୍ ଏକ୍ଜାମ୍ ପାସ୍ କରିଛନ୍ତି, ତ ଆପଣମାନେ ଆନୁଆଲ୍ ସିଲେକ୍ଟ କରିବେ। ଆଉ ଯଦି ଆପଣମାନେ ସପ୍ଲିମେଣ୍ଟାରୀରେ ଯଦି ପାସ୍ କରିଛନ୍ତି, ତ ଆପଣମାନଙ୍କୁ ଏଠି ସପ୍ଲିମେଣ୍ଟାରୀ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କର 10th ସାର୍ଟିଫିକେଟରେ ଯେଉଁ ରୋଲ୍ ନମ୍ବର ଅଛି ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଏଠି ବ୍ଲଡ୍ ଗ୍ରୁପ୍ ଦେବା ପାଇଁ ପଡ଼ିବ। ଯଦି ଜାଣିଛନ୍ତି, ଆପଣମାନେ ବ୍ଲଡ୍ ଗ୍ରୁପ୍ ଦେଇଦେବେ, ନଚେତ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ଆପଣଙ୍କର ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କର ଫାଦର ନେମ୍, ମଦର ନେମ୍, ଏସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଆସିଯିବ ଯେତେବେଳେ ଆପଣମାନେ ଏଠି ରୋଲ୍ ନମ୍ବରଟି ଦେଇଦେବେ। ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ନ୍ୟାସନାଲିଟି। ଦେଖିପାରୁଥିବେ, ନ୍ୟାସନାଲିଟି ଏଠି ଆପଣଙ୍କର ଇଣ୍ଡିଆ ଆସିଯିବ। ଆଉ ଗୋଟେ ମଦର ଲାଙ୍ଗୁଏଜ ଏଠି ଆପଣଙ୍କର ଓଡ଼ିଆ ବାଇ ଡିଫଲ୍ଟ ଆସିଥିବ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ।
ଯଦି ହେଉଛି ଅର୍ଫାନ ଯଦି ଅଛନ୍ତି ଆପଣମାନେ, ଯଦି ତାଙ୍କର ବାପା ମା ଯଦି କେହି ନାହାନ୍ତି, ତ ୟାକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଯେଉଁ ଯେଉଁ ପିଲାଙ୍କର ବାପା ମା, ତାଙ୍କର ହେଉଛି ଫ୍ୟାମିଲି ବା ତାଙ୍କର ଗାର୍ଡ଼ିଆନ୍ସ ଯଦି କେହି ନାହିଁ, ତ ଏଠି ଆପଣମାନେ ଅର୍ଫାନରେ ଏଠି ଆପଣମାନେ ଟିକ୍ ମାର୍କ ଦେଇକରି ସିଲେକ୍ଟ କରିବେ। ଆଉ ଯଦି ବା ତାଙ୍କର ବାପା ମା ଅଛନ୍ତି, ତ ଆପଣମାନଙ୍କୁ ୟାକୁ ଛାଡ଼ିଦେବେ, ୟାକୁ କିଛି କରିବା ଆବଶ୍ୟକ ନାହିଁ। ତ ଏଠି ମୁଁ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ରୋଲ୍ ନମ୍ବରଟି ଦେଇ ସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଫାଦର ନେମ୍ ଆସିଯିବ, ମଦର ନେମ୍ ଆସିଯିବ, ତାପରେ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ ଆଉ ଆପଣଙ୍କର 10thରେ କେତେ ମାର୍କ ଥିଲା, ସେ ମାର୍କଟି ଏଠି ଆସିଯିବ। ଯଦି ଆପଣଙ୍କର ଯେଉଁ ମାର୍କ, ଏଇ ଯେଉଁ ମାର୍କ ଗୁଡ଼ା ଆପଣଙ୍କର ଶୋ ହେଇଛି, ଏଇ ମାର୍କ ଗୁଡ଼ା ଯଦି ଆପଣଙ୍କର ଠିକ୍ ଅଛି, ସବୁ କରେକ୍ଟ ଅଛି, ତ ଆପଣମାନେ ୟେସ୍ ରହିବା ପାଇଁ ଦେବେ। ଆଉ ଯଦି କିଛି ଯଦି ମାର୍କ ଯଦି ମିସମ୍ୟାଚ୍ ଅଛି, ଆପଣଙ୍କର ରେଜଲ୍ଟରେ ଗୋଟେ ମାର୍କ ଅଛି କିନ୍ତୁ ଏଠି ଶୋ କରୁଛି ଗୋଟେ ମାର୍କ, ତ ଏଠି ଆପଣମାନେ ନୋରେ ସିଲେକ୍ଟ କରିକିରି ଆପଣମାନେ ମାନୁଆଲି ଆକ୍ଚୁଆଲ ମାର୍କଟି ଫିଲ୍ଅପ୍ କରିପାରିବେ। ତ ଏଠି ଆମର ସବୁ ଠିକ୍ ଅଛି, ମାର୍କଟି ଠିକ୍ ଅଛି, ତ ଏଠି ମୁଁ ୟେସ୍ରେ ହିଁ ରହିବା ପାଇଁ ଦେବି। ତାପରେ ଆପଣମାନଙ୍କୁ ଏତେ ଗଲା, ସବୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ ହେଇଗଲା। ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଅପଲୋଡ଼ ଫଟୋ ଅଛି, ଦେଖିପାରୁଥିବେ ଏଠି ଆପଣଙ୍କର ସାମ୍ନାରେ। ତ ଅପଲୋଡ଼ ଫଟୋରେ କ୍ଲିକ୍ କରିକି ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଆପଣ ଦେଖିପାରୁଥିବେ ଅପଲୋଡ଼ ଫଟୋ ବା ଆପଣମାନେ କ୍ୟାପଚର କରିପାରିବେ। ଆପଣଙ୍କର ୱେବ୍ କ୍ୟାମ୍ ଯଦି ଅଛି, ୱେବ୍ କ୍ୟାମ୍ରେ ଆପଣମାନେ କ୍ୟାପଚର କରିପାରିବେ, ନଚେତ ଆପଣଙ୍କର ହେଉଛି ମୋବାଇଲରେ ମଧ୍ୟ କ୍ୟାପଚର କରିପାରିବେ। ତ ଏଠି ଆମ ପାଖରେ ଅପଲୋଡ଼ ଫାଇଲ୍ ଅଛି, ତ ଫାଇଲ୍ରେ ଏଠି ମୁଁ ଏଠି ଅପଲୋଡ଼ରେ କ୍ଲିକ୍ କରିନେଇଯାଉଛି। ଅପଲୋଡ଼ରେ କ୍ଲିକ୍ କରିନେଇଗଲା ପରେ ପାରୁଥିବେ ଏଠି ଅପଲୋଡ଼ ଅଛି, ତ ଏଠି ଅପଲୋଡ଼ରେ କ୍ଲିକ୍ କରିନେଇଯିବେ। ଅପଲୋଡ଼ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଏଠି ଦେଖିପାରୁଥିବେ ଓକେ ଅଛି, ତ ଏଠି ଓକେରେ କ୍ଲିକ୍ କରିନେଇଯିବେ। ତ ଏଠି ଆମର ଫଟୋ ବି ଅପଲୋଡ଼ ହେଇଗଲା ଆଉ ପର୍ସନାଲ ଡିଟେଲ୍ସ ସବୁ ଫିଲ୍ ଅପ୍ ହେଇଗଲା। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ 10th ଏକ୍ଜାମିନେସନର ଏଠି ମାର୍କ ଅଛି। ତ ଏଠି ଦେଖିପାରୁଥିବେ ମାକ୍ସିମମ୍ ମାର୍କ ଅଛି, ଟୋଟାଲ ମାର୍କ ଅଛି, ତାପରେ ଅଛି ଆପଣଙ୍କର ଇଂଲିଶରେ କେତେ ଥିଲା, ମ୍ୟାଥମେଟିକ୍ସରେ କେତେ ଥିଲା, ସାଇନ୍ସରେ କେତେ ଥିଲା ଆଉ ସୋସିଆଲ ସାଇନ୍ସରେ କେତେ ଥିଲା, ଆପଣଙ୍କର ଗ୍ରେଡ୍ କେତେ ଅଛି, ଏସବୁ ଆପଣମାନେ ଚେକ୍ କରିନେଇଯିବେ ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ତାପରେ ଯଦି ଆପଣମାନେ କମ୍ପ୍ଲିମେଣ୍ଟାରୀ ଯଦି ପାସ୍ କରିଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ୟାକୁ ନୋ ହିଁ ରହିବା ପାଇଁ ଦେବେ। ତାପରେ ଆପଣଙ୍କର ସ୍କୁଲ ରେକର୍ଡ ତ ହେଉଛି ଆପଣଙ୍କର ସ୍କୁଲ ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ସ୍କୁଲର ଲୋକେସନଟି ଦେବା ପାଇଁ ପଡ଼ିବ, କେଉଁ ଲୋକେସନରେ ଆପଣଙ୍କର ସ୍କୁଲଟି ଅଛି। ତାପରେ ସ୍କୁଲ, ତାର ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଇୟର ଅଫ୍ ଜଏନିଂ, କେବେ ଆଡ଼ମିସନ୍ ହେଇଥିଲା ସ୍କୁଲରେ, ସେଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର କେବେ ହେଉଛି ଲିଭ୍ ହେଲା, ତ ଲିଭ୍ ହେଲାଟା ଅଟୋମେଟିକ୍ 2026 ଆସିଯିବ। ଆଉ ଏଠି ଆପଣମାନଙ୍କୁ ଇୟର ଅଫ୍ ଜଏନିଂଟା ଦେବା ପାଇଁ ପଡ଼ିବ, କେବେ ଆପଣଙ୍କର ସ୍କୁଲରେ ଆଡ଼ମିସନ୍ କରିଥିଲେ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ନେକ୍ସଟ ଅଛି, ତ ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରିନେଇଯାଉଛି। ତାପରେ ଏଠି ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣଙ୍କର ଷ୍ଟେଟ୍ ଦେବେ, ତାପରେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ତାପରେ ଏଠି ଆପଣଙ୍କର ବ୍ଲକ୍ ଦେବା ପାଇଁ ପଡ଼ିବ, ତାପରେ ଏଠି ଆପଣଙ୍କର house number, village, post office, police station name ଏଇ ବକ୍ସରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଟେଲିଫୋନ୍ ନମ୍ବର ଅଛି ତ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଦେଖିପାରୁଥିବେ, "I am providing my WhatsApp number, receive notification for SAMS." ଯଦି ସାମ୍ସରୁ ଆପଣମାନେ ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଚାହୁଁଛନ୍ତି, ତ ଏଠି ୟା ଉପରେ ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉ ମୋବାଇଲ ନମ୍ବର ଯଦି ସେମ୍ ଅଛି, ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଆଉ ଦେଖିପାରୁଥିବେ ମୋବାଇଲ ନମ୍ବର ଆଉ ଆପଣଙ୍କର ଇମେଲ୍ ଆଇଡି ଅଟୋମେଟିକ୍ ଆସିଯିବ। ତ ଏଇ ମୋବାଇଲ ନମ୍ବର ହିଁ ଏଠି ଅଟୋମେଟିକ୍ ଆସିଯିବ ଯଦି ଏଠି ଆପଣମାନେ ସେମ୍ ଆଜ୍ ମୋବାଇଲ ନମ୍ବର, ତ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯେଉଁଟା, ମୋବାଇଲ ନମ୍ବର ସେଇଟା ଯଦି, ତ ଏଠି ଆପଣମାନେ ଟିକ୍ ଦେଇଦେବେ, ତ ଏଠି ଆପଣଙ୍କର ଅଟୋମେଟିକ୍ ଫିଲ୍ ଅପ୍ ହେଇଯିବ। ତ ଏଠି ମୁଁ ଦେଇଦେଉଛି। ତାପରେ ଦେଖିପାରୁଥିବେ "Are you NMMS award?" ଯଦି ଆପଣମାନେ NMMS award ଯଦି ପାଇଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଏଠି ଆପଣମାନଙ୍କୁ ନୋ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ଅନଲାଇନରେ ଦେଖିପାରୁଥିବେ, "Do you have to avail facility online academy support program?" ଯଦି ଆପଣମାନେ ଅନଲାଇନ୍ ସପୋର୍ଟ ପ୍ରୋଗ୍ରାମ ବା ଅନଲାଇନ୍ ଫ୍ୟାସିଲିଟି, ଏଜୁକେସନ୍ ଫ୍ୟାସିଲିଟି ଯଦି ଚାହୁଁଛନ୍ତି, ତ ଦେଖିପାରୁଥିବେ NEET, JEE, other competitive examination ଆଉ ଏଠି ନନ୍ ଅଫ୍ the above ଅଛି। ତ ଏଠି ଆପଣ ଚାହିଁଲେ ୟାକୁ ଟିକ୍ କରିପାରିବେ, ନଚେତ ଆପଣମାନେ ଯଦି ଆପଣମାନେ ଚାହୁଁନାହାନ୍ତି କୌଣସି ଅନଲାଇନ୍ ଫ୍ୟାସିଲିଟି ସପୋର୍ଟ ପ୍ରୋଗ୍ରାମ ଯଦି, ତ ଏଠି ନନ୍ ଅଫ୍ the above ଏଠି ଅଛି, ୟାକୁ ସିଲେକ୍ଟ କରିନେଇଯିବେ। ନଚେତ ଆପଣମାନେ ନିଟ୍, ଜେଇ ଆଉ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଏସବୁ ଆପଣମାନେ ସିଲେକ୍ଟ କରିପାରିବେ। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଡ୍ରେସ୍ ଡିଟେଲ୍ସ ଦେଇଦେଉଛି। ତାପରେ ହେଉଛି ଇନକମ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଫାର୍ଷ୍ଟରେ ହେଉଛି ଫାଦର ଅକୁପେସନ୍ ଅଛି। ତ ଫାଦର ଅକୁପେସନ୍ରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ କ'ଣ ଅକୁପେସନ୍ ଅଛି ଆପଣଙ୍କର ଫାଦରଙ୍କର, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ତାପରେ ସେହିପରି ହେଉଛି ମଦର ଅକୁପେସନ୍ ଅଛି। ତ ଆପଣଙ୍କର ମା ଏଠି କ'ଣ କରନ୍ତି ବା ଆପଣଙ୍କ ମଦର ଏଠି କ'ଣ କରନ୍ତି, ତ ଏଠି ଆପଣମାନେ ଦେଇଦେବେ। ତ ଏଠି ବହୁତ ସାରା ଅପସନ୍ ଅଛି, ତ ଏଠି ଆପଣମାନେ ଦେଇଦେବେ ଆପଣଙ୍କ ହିସାବରେ।
ତାପରେ ହେଉଛି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ। ତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ବର୍ଷକୁ ଇନକମ୍ କେତେ, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଦେଖିବା ତ 0 ଟୁ 1 ଲାଖ ଆଉ 1 ଲାଖ ଟୁ 2.5 ଲାଖ ଅଛି। ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଅଛି ଏଠି IFSC କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କର ଆଉ ବ୍ରାଞ୍ଚ ଡିଟେଲ୍ସ ଏଠି ଅଟୋମେଟିକ୍ ଆସିବ, ଯେତେବେଳେ ଆପଣମାନେ IFSC କୋଡ଼ଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ତ account number, IFSC code, bank details ଆଉ ଆପଣଙ୍କର ବ୍ରାଞ୍ଚ ଡିଟେଲ୍ସ ସବୁ ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ଅଛି ନେକ୍ସଟ ଅଛି। ତ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରି ନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ରିଜର୍ଭେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ST, SC, OBC ଆଉ ଏଠି SEBC ଆଉ ଜେନେରାଲ ଅଛି। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର କେଉଁ କାଷ୍ଟ, ସେଇ କାଷ୍ଟଟି ଦେବା ପାଇଁ ପଡ଼ିବ। ତ ରିଜର୍ଭେସନ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଏଠି ଦେବେ। ତାପରେ ଅଛି ଯଦି ଏଠି ଆପଣଙ୍କର ଯଦି ଡିସେବିଲିଟି ଅଛନ୍ତି ବା ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ଏସବୁ ଡିଟେଲ୍ସ ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଅଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଯଦି ଆପଣଙ୍କର NCC, NCC A, NCC C ବା ଆପଣଙ୍କର ରାଜ୍ୟ ପୁରସ୍କାର ଆଉ ଏଠି ଆପଣଙ୍କର ସ୍ପୋର୍ଟରେ ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯଦି ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି, ଏଇସବୁ ସାର୍ଟିଫିକେଟ୍ ଯଦି ଅଛି, ତ ୟା ମଧ୍ୟରୁ ଆପଣମାନଙ୍କୁ ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଯଦି କୌଣସି ଯଦି ଆପଣଙ୍କ ପାଖରେ ସ୍ପୋର୍ଟ ସାର୍ଟିଫିକେଟ୍ ଯଦି ନାହିଁ କିମ୍ବା ଆପଣଙ୍କର କୌଣସି ରାଜ୍ୟ ପୁରସ୍କାର କିମ୍ବା ଆପଣଙ୍କର କୌଣସି NCC ଯଦି ନାହିଁ, ତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ନେକ୍ସଟ କ୍ଲିକ୍ କରି ନେଇଯିବେ। ନେକ୍ସଟ କ୍ଲିକ୍ କରି ନେଇଗଲା ପରେ ଏଠି ଆପଣମାନଙ୍କୁ କଲେଜ ଆପଣମାନଙ୍କୁ ସିଲେକ୍ସନ୍ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, HSS type ଅଛି। ତ ଏଠି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଆଉ ଏଠି ଆପଣଙ୍କର ପ୍ରାଇଭେଟ୍ ଅଛି ବା ସେଲ୍ଫ ଫାଇନାନ୍ସିଂ, ତାପରେ ଭୋକେସନାଲ ଆଉ ସାଂସ୍କ୍ରିଟ ଅଛି। ତ ଏଠି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଅଛି, ତ ୟାକୁ ହିଁ ସିଲେକ୍ଟ ରହିବା ପାଇଁ ଦେବେ। ତାପରେ ଅଛି ଆପଣମାନଙ୍କୁ ଏଠି ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ। ଡିଷ୍ଟ୍ରିକ୍ଟ ନେମ୍ ଦେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ କଲେଜ ନେମ୍ ଏଠି ଆପଣମାନଙ୍କର ଆସିଯିବ। ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟର ଯେତୋଟି ବି କଲେଜ ଥିବ, ତ ଏଠି ତାର ଲିଷ୍ଟ ଆସିବ। ଦେଖିପାରୁଥିବେ, ଏଠି ତାର ଲିଷ୍ଟ ଆସିଗଲା। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି, ତାର ଲିଷ୍ଟ ଆସିଯିବ। ତ ଏଠି ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ। ସର୍ଚ୍ଚ କରିକି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଷ୍ଟ୍ରିମ୍ ଅଛି। ତ ଏଠି ଆପଣମାନଙ୍କୁ ଷ୍ଟ୍ରିମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଏଠି ଦେଖିପାରୁଥିବେ ଆର୍ଟସ, ସାଇନ୍ସ। ତ ଏଠି ଆପଣଙ୍କର ଆର୍ଟସ ସାଇନ୍ସ ହିଁ ଅଛି କଲେଜ। ତ ଏ କଲେଜରେ ଆର୍ଟସ ଆଉ ସାଇନ୍ସ ହିଁ ଅଛି। ତ ଏଠି ଆପଣମାନେ ଯଦି ଆର୍ଟସ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆର୍ଟସ ସିଲେକ୍ଟ କରିବେ, ଆଉ ଯଦି ସାଇନ୍ସ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ସାଇନ୍ସ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରି ନେଇଯିବେ। ଓକେରେ କ୍ଲିକ୍ କରି ନେଇଗଲା ପରେ ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍। ତ ଏଠି ଆପଣଙ୍କର ଆଡ଼ମିସନ୍ ଫି, ତ ଏଠି ଫାର୍ଷ୍ଟ ଇୟର ହେଉଛି ଆପଣଙ୍କର 5300 ଆପଣଙ୍କର ଆଡ଼ମିସନ୍ ଫି, ଆଉ ସେକେଣ୍ଡ ଇୟରରେ ଆପଣମାନଙ୍କର 3700 ଆଡ଼ମିସନ୍ ଫି ଲାଗିବ। ଆଉ ଯଦି ଆପଣମାନେ ହଷ୍ଟେଲ ନେଉଛନ୍ତି, ତ ଏଠି ଆପଣଙ୍କର ହଷ୍ଟେଲ ଫ୍ୟାସିଲିଟି ନାହିଁ, ତ ସେଥିପାଇଁ ହେଉଛି ଦେଖିପାରୁଥିବେ 0 0 ଫି ଅଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କର କଟ୍ ଅଫ୍ ମାର୍କ ଅଛି ଜେନେରାଲ ପାଇଁ 45%, 45.67% ଫାର୍ଷ୍ଟ ସିଲେକ୍ସନରେ ହେଉଛି କଟ୍ ଅଫ୍ ମାର୍କ ଆସିବ, ଆଉ ସେକେଣ୍ଡ ସିଲେକ୍ସନରେ 38.67% ଏଠି ଆପଣଙ୍କର ଆସିବ। ତ ଇଏ ତ ଗଲା ହେଉଛି କଲେଜ ସିଲେକ୍ସନ୍। ଏଠି ଆପଣମାନେ ଗୋଟେ କଲେଜ ସିଲେକ୍ସନ୍ କଲେ, ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। କଲେଜ ଡିଟେଲ୍ସ ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଯେଉଁ ଆପଣମାନେ କଲେଜଟି ସିଲେକ୍ସନ୍ ଦେଇଛନ୍ତି, ଯେଉଁ କଲେଜଟି ସିଲେକ୍ଟ କରିଛନ୍ତି ଆଉ ଯେଉଁ ଷ୍ଟ୍ରିମ୍ ନେଇଛନ୍ତି, ତ ସେଠି ଆପଣମାନେ କେଉଁ କେଉଁ ସବଜେକ୍ଟ ନେବେ। ତ ଏଠି ଦେଖିପାରୁଥିବେ ସବଜେକ୍ଟ ଅଛି। ତ ଏଠି ଆପଣଙ୍କର କମ୍ପଲସରି ଆପଣଙ୍କର MIL। ତ ଏଠି MILରେ ଆପଣମାନେ କମ୍ପଲସରିରେ କେଉଁଟା ନେଇପାରିବେ? ତ MIL Odia, MIL Hindi. ତ ଏଠି ଆପଣମାନେ MIL ହେଉଛି ଓଡ଼ିଆ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ହିସାବରେ ଆପଣଙ୍କ ଯେଉଁ ସବଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ ଫାର୍ଷ୍ଟ ଇଲେକ୍ଟିଭ୍ ଅଛି। ତ ଫାର୍ଷ୍ଟ ଇଲେକ୍ଟିଭରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆପଣମାନେ economy, education, home science, information technology, optional Odia, ତାର ପଲିଟିକାଲ ସାଇନ୍ସ ଆଉ ସୋସିଓଲୋଜି। ତ ଏସବୁ ମାନେ ଆପଣଙ୍କର ସବଜେକ୍ଟ ଅଛି। ତ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଦେଖିବା ତ ସେକେଣ୍ଡ ଇଲେକ୍ଟିଭ୍ ଅଛି, ତାପରେ ଏଠି ଆପଣଙ୍କର ଫୋର୍ଥ ଇଲେକ୍ଟିଭ୍ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଯେଉଁ ସବଜେକ୍ଟ ନେବା ପାଇଁ ଚାହୁଁଛନ୍ତି ବା ଯେଉଁ ସବଜେକ୍ଟ ଆପଣମାନଙ୍କୁ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପାଞ୍ଚଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ତାପରେ ହେଉଛି ଆପଣଙ୍କ ସାମ୍ନାରେ ଆସିଯିବ ଏଠି ସେକେଣ୍ଡ ଅପସନ୍। ତ ଏଇ ଆପଣଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରି ନେଇଯିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଏବେ ସେକେଣ୍ଡ କଲେଜ ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଆମର ଫାର୍ଷ୍ଟ କଲେଜ ଏଠି ଆପଣଙ୍କର ଆସିଯିବ। ଯେତେବେଳେ ଆପଣମାନେ ଗୋଟେ ଡିଟେଲ୍ସ ଦେଇସାରିବେ, ତ ଏଠି ଆପଣଙ୍କର ଆସିଯିବ। ଆଉ ଏଠି ଆପଣମାନଙ୍କୁ କ'ଣ କ'ଣ ସବଜେକ୍ଟ ନେଇଛନ୍ତି, ସବୁ ଏଠି ଡିଟେଲ୍ସ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର ଏଠି ଯଦି କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଡିଲିଟ୍ ବଟନ୍ ଅଛି। ତ ଡିଲିଟ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ୟାକୁ ଡିଲିଟ୍ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କୁ ପାଞ୍ଚରୁ ଅଧିକ, ଆପଣମାନେ ପାଞ୍ଚଟା, ମିନିମମ୍ ଆପଣଙ୍କୁ ପାଞ୍ଚଟା କଲେଜ ସିଲେକ୍ସନ୍ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। କଲେଜ ଡିଟେଲ୍ସ ଦେଇ ସାରିଲା ପରେ, କଲେଜ ସିଲେକ୍ସନ୍ ଦେଇ ସାରିଲା ପରେ, ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାପରେ ଦେଖିପାରୁଥିବେ, ଏଠି ପ୍ରିଭିୟସ୍ ଅଛି ଆଉ ଗୋଟେ ଅଛି ପ୍ରିଭ୍ୟୁ ଅଛି। ତ ଆପଣମାନଙ୍କୁ ପ୍ରିଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରିଭ୍ୟୁରେ କ୍ଲିକ୍ କରିନେଇଯିବେ। ପ୍ରିଭ୍ୟୁରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଫିଲ୍ଅପ୍ କରିଛନ୍ତି, ଆପଣମାନେ ଚେକ୍ କରି ନେଇଯିବେ। ଚେକ୍ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଏଡ଼ିଟ୍ ଅଛି ଆଉ ଏଠି ଆପଣଙ୍କର ସେଭ୍ ଆଣ୍ଡ ପ୍ରୋସିଡ୍ ଅଛି। ଯଦି କିଛି ଯଦି ଭୁଲ ଅଛି, ତ ଏଠି ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରିକି ଆପଣମାନେ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତ ଏଠି ସେଭ୍ ଆଣ୍ଡ ପ୍ରୋସିଡ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବୁ କିଛି ଚେକ୍ କରିନେଇ ସାରିଲା ପରେ ତାପରେ ହେଉଛି ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିନେଇଯିବେ। ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ପେମେଣ୍ଟ ଗେଟୱେ ଆସିଯିବ। ଦେଖିପାରୁଥିବେ, ଗୋଟେ SBI ଇ ପେ ଅଛି ଆଉ ଗୋଟେ ଅଛି ବିଲ୍ଡିକ୍ସ ଅଛି। ତ ଆପଣମାନେ ଏଇ ଦୁଇଟା ୟୁଜ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫିଟି। ତ ଏଠି ମୁଁ SBIରେ କ୍ଲିକ୍ କରିନେଉଛି। ତ SBI payment ଗେଟୱେରେ ମୁଁ ପେମେଣ୍ଟ କରିବି। ତ ଏଠି SBIରେ ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ, ଟିକ୍ ମାର୍କ ଆସିଯିବ SBI ପେରେ। ତାପରେ ଅଛି ଦେଖିପାରୁଥିବେ ପ୍ରୋସିଡ୍ ଅଛି। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଠି ଆପ୍ଲିକାଣ୍ଟ ନେମ୍ ଆସିଯିବ, ତାପରେ ଏଠି ରୋଲ୍ ନମ୍ବର ଆସିଯିବ, ତାପରେ ୟୁନିକ୍ ରେଫରେନ୍ସ ନମ୍ବର ଆସିଯିବ, ଆଉ ଏଠି ଆମାଉଣ୍ଟ, କେତେ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ସେଇଟା ଆସିଯିବ। ଆଉ ଏଠି ଆପଣଙ୍କର ଆକ୍ସନରେ ଦେଖିପାରୁଥିବେ ଅନଲାଇନ୍ ପେମେଣ୍ଟ ଅଛି। ତ ଅନଲାଇନ୍ ପେମେଣ୍ଟରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବା ପୂର୍ବରୁ ଏଠି ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ୟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ୟାକୁ ପ୍ରଥମେ ଆପଣମାନେ ଆକ୍ସେପ୍ଟ କରି ନେଇଯିବେ। ତାପରେ ହେଉଛି ଅନଲାଇନ୍ ପେମେଣ୍ଟରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କଲା ପରେ ତାପରେ ହେଉଛି ଓକେରେ ଏଠି ଆପଣମାନେ କ୍ଲିକ୍ କରିବେ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଛି। ପୁଣି ଥରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ। ତ ଏଠି ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଏଠି ପେମେଣ୍ଟ କରିପାରିବେ। ଆଉ ଏଠି SBI corporate card ଅଛି ଯଦି କରିପାରିବେ, ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ, ଆଉ ଏଠି ଆପଣଙ୍କର UPIରେ ମଧ୍ୟ କରିପାରିବେ। ତ ଏଠି ମୁଁ UPIରେ କରିନେଇଯାଉଛି। ତ ଏଠି UPIରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। UPIରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଏଠି UPI QR ଅଛି। ତ ୟା ଉପରେ ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଟିକ୍ ମାର୍କ ଦେଇଦେଉଛି। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ପେ ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ QR କୋଡ଼ଟି ଆସିବ। ତ ଏଇ QR କୋଡ଼ଟିକୁ ସ୍କାନ୍ କରିକି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପେମେଣ୍ଟ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପେମେଣ୍ଟ ସକ୍ସେସଫୁଲି ସାରିଲା ପରେ ଦେଖିପାରୁଥିବେ, "Your payment common application form has been successful submitted." ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହେଇଗଲା ଆଉ ଏଠି ଆପଣଙ୍କର ପେମେଣ୍ଟ ବି ସକ୍ସେସ୍ ହେଇଗଲା। ତାପରେ ପୁଣି ଥରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ, ରୋଲ୍ ନମ୍ବର ଆସିଯିବ, ୟୁନିକ୍ ରେଫରେନ୍ସ ନମ୍ବର ଆସିଯିବ। ତାପରେ ଏଠି ଆପଣଙ୍କର ଆମାଉଣ୍ଟ, କେତେ ପେମେଣ୍ଟ ହେଲା ସେଟା ଆସିଯିବ। ଆଉ ଏଠି ପ୍ରିଣ୍ଟ ସ୍ଲିପ୍ ଅଛି। ତ ପ୍ରିଣ୍ଟ ସ୍ଲିପ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରିଣ୍ଟ ସ୍ଲିପ୍ରେ କ୍ଲିକ୍ କରିନେଇଯାଉଛି। ତ ଦେଖିପାରୁଥିବେ, ଗୋଟେ ପ୍ରିଣ୍ଟ ସ୍ଲିପ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ସ୍ଲିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଏଠି ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଏଠି ଆପଣମାନେ ଯାହା ଯାହା ଡିଟେଲ୍ସ ଦେଇଥିଲେ ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବେ। ତ ପ୍ରିଣ୍ଟ ଆଉଟ୍ କେମିତି କରିବେ ନା, ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଅଛି। ତ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ହେଲେ ଦେଖିପାରୁଥିବେ ଏଠି ଗୋଟେ ପ୍ରିଣ୍ଟର ଚିହ୍ନ ଅଛି। ତ ପ୍ରିଣ୍ଟର ଚିହ୍ନରେ ଏଠି ଆପଣମାନଙ୍କୁ କ୍ଲିକ୍ କରିକି ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରିଣ୍ଟ ଆଉଟ୍ କରିନେଇଯାଉଛି। ତ ଦେଖିପାରୁଥିବେ, ଏଠି ପ୍ରିଣ୍ଟରେ ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠି ପ୍ରିଣ୍ଟ କରିପାରିବେ। ତ ଏଠି ମୁଁ ପ୍ରିଣ୍ଟ କରିନେଇଯାଉଛି। ଆପଣ ଚାହିଁଲେ ପ୍ରିଣ୍ଟ କରିବେ, ନଚେତ ଆପଣ ଚାହିଁଲେ ୟାକୁ PDFରେ ସେଭ୍ ମଧ୍ୟ କରିପାରିବେ। ତ ମୁଁ PDFରେ ସେଭ୍ କରିଦେଉଛି। କମନ୍ ଆପ୍ଲିକେସନ୍ ଫର୍ମଟି ସେଭ୍ କରିନେଇ ସାରିଲା ପରେ ଯଦି ଆପଣଙ୍କର ଯଦି କିଛି ଯଦି ଭୁଲ ରହିଲା, ତ ଏଠି ଆପଣମାନେ ଦେଖିପାରୁଥିବେ CF edit ଅଛି। ତ CF ଏଡ଼ିଟ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏଡ଼ିଟ୍ରେ ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏଡ଼ିଟ୍ କରିପାରିବେ। ତ ଆପଣମାନେ ଚାରିଥର ଏଠି ଆପଣମାନେ ଏଡ଼ିଟ୍ କରିପାରିବେ। ଚାରିଥରରୁ ଅଧିକା ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ପ୍ରଥମେ ଚେକ୍ କରିନେଇଯିବେ। ଯଦି କିଛି ଯଦି ଭୁଲ ଅଛି, ତ ଆପଣମାନେ ଏଡ଼ିଟ୍ କରନ୍ତୁ, ନଚେତ ୟାକୁ ଆପଣମାନେ ଏଡ଼ିଟ୍ କରିବା କିଛି ଦରକାର ପଡ଼ିବ ନାହିଁ। ତାପରେ ହେଉଛି ଆପଣଙ୍କର ତାର ହୋମକୁ ଆସିଯିବେ। ହୋମକୁ ଆସିଗଲା ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟ୍ ହେଇଯାଇଛି ଆଉ ଏଠି ଆପଣଙ୍କର ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। କମନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ପ୍ରିଣ୍ଟ ମଧ୍ୟ ହେଇଯାଇଛି। ତାପରେ ଅଛି ଆପଣଙ୍କର ଏବେ ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ଇଣ୍ଟିମେସନ୍ ଲେଟର ପାଇଁ। ଯେଉଁ କଲେଜରୁ ଆପଣଙ୍କ ସିଲେକ୍ସନ୍ ହେବ, ସେଇ କଲେଜରୁ ଇଣ୍ଟିମେସନ୍ ଲେଟର ଆସିବ। ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିକି ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ତ ଇଏ ତ ଥିଲା ଆଜିକା କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ। ଯଦି ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କର ଯଦି କିଛି ବି ଯଦି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି। ଟେଲିଗ୍ରାମ ଚ୍ୟାନେଲ ଆଉ ଗ୍ରୁପରେ ଜଏନ୍ ହେଇକରି ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଜଣାଇ ପାରିବେ।